ଦେଖନ୍ତୁ, ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଏଇ ବାଇଲ ବିଷୟକୁ ନେଇକି ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି। 1958 ମସିହା ପାଖରୁ ଆମାସାର ଆକ୍ଟ ରହିଛି, ଯେଉଁଟା ସ୍ପଷ୍ଟ ଭାବରେ ଉଲ୍ଲେଖ ସେଥିରେ ଅଛି ଯେ ଯେକୌଣସି ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ ପାଖରେ କନଷ୍ଟ୍ରକ୍ସନ୍ କରିବାର ହେବ, ତା ଲାଗି ଏଏସ୍ଆଇର ପରମିସନ୍ ଆବଶ୍ୟକ। ସର୍ବପ୍ରଥମେ ତ ଶୁକସାରୀ ମନ୍ଦିର ପାଖରେ ରାଜ୍ୟ ସରକାର ଯେଉଁ ଲିଙ୍ଗରାଜ ମନ୍ଦିର ପରିସର ସୌନ୍ଦର୍ଯ୍ୟକରଣ ନାଁରେ ବୁଲଡୋଜର ଲଗେଇକିରି ସଫାଇ କାମ କରୁଛନ୍ତି, ସେଥିରେ ଏଏସ୍ଆଇର ପରମିସନ୍ ନିଆଯାଇନି। ଶୁକସାରୀ ମନ୍ଦିରର ଗୋଟେ ଅଂଶ ଭାଙ୍ଗି ଯାଇଛି। ତେଣୁ ଏଇଠି ସିଧାସଳଖ ଏଏସ୍ଆଇର ପରମିସନ୍ର ବା ରୁଲ୍ର ଉଲ୍ଲଂଘନ କରାଯାଇଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଦ୍ୱିତୀୟ କଥା ହେଲା, ଏଇ ରୁଲ୍ କ'ଣ କହୁଛି? ରୁଲ୍ରେ 1958 ASI Amasar Act କହୁଛି ଯେ ମନ୍ଦିର ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ ଚାରିପଟେ ଯଦି କନଷ୍ଟ୍ରକ୍ସନ୍ କରିବାର ଅଛି, ତାହେଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରୁ ପରମିସନ୍ ନେବାର ଅଛି। 2010ରେ ଆସିଲା ଏନ୍ଏମ୍ଏ। ଏନ୍ଏମ୍ଏ ମଧ୍ୟ କିଛି ଯେଉଁ ବେସିକ୍ ରୁଲ୍ କଲା, ସେ ରୁଲ୍ରେ ବି ଅଛି ଯେ 100 ମିଟର ଭିତରେ ଆପଣ କୌଣସି କନଷ୍ଟ୍ରକ୍ସନ୍ କରିପାରିବେନି, ଆଉ 300 ମିଟର ଭିତରେ ଯଦି କନଷ୍ଟ୍ରକ୍ସନ୍ କରିବେ, ତା ପାଇଁ ଆପଣଙ୍କୁ ପରମିସନ୍ ନେବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଏଠି ଦେଖେଇବାକୁ ଚାହୁଁଛି ଯେ ଓଡ଼ିଶା ସରକାର ନିଜେ କ'ଣ ରୁଲ୍ କରିଛନ୍ତି। ଆଜି ଏ ବାଇଲକୁ ନେଇକି ତୁମ୍ବି ତୋଫାନ କରୁଛନ୍ତି। ପୁଣି ଯେତେବେଳେ ବାଇଲ ଗୋଟେ ଡ୍ରାଫ୍ଟ ଷ୍ଟେଜ୍ରେ ଅଛି, ଡ୍ରାଫ୍ଟ ଷ୍ଟେଜ୍ରୁ ଆକ୍ଟ ହେବା ପାଇଁକି ଇଏ ପାର୍ଲାମେଣ୍ଟ ଦେଇକି ଗତି କରିବାକୁ ତାକୁ ପଡ଼ିବ, ଯେଉଁ ପାର୍ଲାମେଣ୍ଟରେ ନିଜ ରାଜ୍ୟ ସରକାରଙ୍କର ବି ପ୍ରତିନିଧିମାନେ ଅଛନ୍ତି, ସେମାନେ ସେଇଠି ବି ଅବଜେକ୍ସନ୍ କରିପାରିବେ। ତା ପୂର୍ବରୁ ବି କେନ୍ଦ୍ର ସରକାରଙ୍କ ସହିତ ନେଗୋସିଏସନ୍ କରିପାରିବେ, ତାଙ୍କ ସହିତ ଆଲୋଚନା କରିପାରିବେ, କମ୍ୟୁନିକେସନ୍ କରିପାରିବେ। ଇଏ ସବୁ ନ କରିକିରି ଲୋକଙ୍କର, ଓଡ଼ିଆ ଲୋକଙ୍କର ଭାବାବେଗ ସାଙ୍ଗେ ଖେଳିକିରି, ଗୋଟେ ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିକି ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ କେନ୍ଦ୍ର ସରକାର ଭୁଲ ନିୟମ ଆଣିଛନ୍ତି। କିନ୍ତୁ ଏ ନିୟମ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଓଡ଼ିଶା ସରକାରଙ୍କର ନିଜସ୍ୱ ନିୟମ କ'ଣ। ଇଏ ହେଉଛି ବିଡିଏର ନିୟମ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଯେଉଁଟା ଓଡ଼ିଶା ସରକାରଙ୍କର। 2018ରେ ଇଏ ନୋଟିଫିକେସନ୍ ବାହାରିଛି। ଏଥିରେ କନଷ୍ଟ୍ରକ୍ସନ୍ ନିୟର ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟସ୍ ଯେଉଁ ରହିଛି 17 ନମ୍ବରରେ, ପେଜ୍ ନମ୍ବର 27 ଆପଣ ଦେଖନ୍ତୁ, ସେଥିରେ ସେ ସମାନ ଜିନିଷ ଯାହା ଏନ୍ଏମ୍ଏରେ ରହିଛି, ସେଇ ସମାନ ଜିନିଷ ବିଡିଏର ନିଜର 2018 ମସିହାର ନୋଟିଫିକେସନରେ ରହିଛି। No construction or reconstruction of any building shall be permitted within a distance of 100 meters in all directions or such no construction within 300 meters without permission of relevant authority and Odisha State Archaeology. ତାମାନେ ଆପଣ ଯାହା କନଷ୍ଟ୍ରକ୍ସନ୍ କରିବେ 100 ମିଟର ଭିତରେ କରିପାରିବେ ନାହିଁ। 300 ମିଟର ଭିତରେ ଯଦି କଲେ, ତାହେଲେ ଆପଣଙ୍କୁ ବିଡିଏରୁ ପରମିସନ୍ ବି ନେବାକୁ ପଡ଼ିବ, ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ ଆର୍କିଓଲୋଜିରୁ ବି ପରମିସନ୍ ନେବାକୁ ପଡ଼ିବ। ଆଉ ଗୋଟେ ରୁଲ୍ ମୁଁ ଦେଖାଉଛି ଆପଣଙ୍କୁ ଓଡ଼ିଶା ସରକାରଙ୍କର, ସେଇ ସମାନ Department of Housing and Urban Development, ଏଇଟା ଆଜି HUD department, ଇଏ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଓଡିଏର ରୁଲ୍ସ, କୋଉଠି ଆପଣ କନଷ୍ଟ୍ରକ୍ସନ୍ କରିପାରିବେ। ଏଥିରେ ବି ଦେଖନ୍ତୁ, 33 ନମ୍ବର ପେଜ୍ ପଏଣ୍ଟ 20ରେ କନଷ୍ଟ୍ରକ୍ସନ୍ ନିୟର ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟସ୍, ସେଇ ସମାନ କଥା ରଖାହେଇଛି। No construction will be permitted within 100 meters, ଆଉ ଯଦି 300 ମିଟର ଭିତରେ କଲେ, then you have to take permission of relevant authority in consultation with Odisha State Archaeology. ତ ଓଡ଼ିଶା ସରକାର ନିଜେ ଏଇ ରୁଲ୍ କରିଛନ୍ତି। ସେଇ ରୁଲ୍କୁ ଏନ୍ଏମ୍ଏ କଲାବେଳକୁ ଆପଣ ଯାତ୍ରା କରୁଛନ୍ତି ଯାଇକି କେନ୍ଦ୍ରରେ ମନ୍ତ୍ରୀମାନଙ୍କ ପାଖରେ, ଆପଣଙ୍କର ସାଂସଦମାନଙ୍କୁ ପଠେଇକିରି, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକିରି ଏଠି ଓଡ଼ିଶାବାସୀଙ୍କ ଭାବାବେଗ ସହିତ ଖେଳିବାକୁ ଚେଷ୍ଟା କରୁଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଧର୍ମରୁ, ଭକ୍ତିରୁ ତତ୍ତ୍ୱଟା ବାହାର କରିଦେଇକିରି ଖାଲି ଗୋଟେ କସ୍ମେଟିକ୍ ଚେଞ୍ଜ କଲେ ସେଟା ଐତିହ୍ୟର ସଂରକ୍ଷଣ ତାକୁ କୁହାଯାଏ ନାହିଁ। ଦୁଇ ଖଣ୍ଡ ଟାଇଲ୍ ପକେଇକିରି ଦି ଚାରିଟା ପାମ୍ ଗଛ ଲଗେଇଦେଲେ ଇଏ ଐତିହ୍ୟର ସଂରକ୍ଷଣ ଆକୁ କୁହାଯାଏନି। ଐତିହ୍ୟର ସଂରକ୍ଷଣ ପାଇଁକି ଆପଣଙ୍କୁ ସେ ଅଞ୍ଚଳର ସର୍ବାଙ୍ଗୀନ ବିକାଶ, ଲୋକଙ୍କୁ ନେଇକିରି କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକିରି, କେନ୍ଦ୍ର ସରକାର ସହିତ କନସଲ୍ଟ କରିକିରି, ଲୋକାଲ ସେବାୟତ ଯେଉଁମାନେ ଅଛନ୍ତି ବା ଯେଉଁମାନେ ମନ୍ଦିର ସହିତ ଜଡ଼ିତ ଯେଉଁ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ତାଙ୍କୁ କନସଲ୍ଟ କରିକି ଗୋଟେ କରିବା କଥା। ଏଇ ଯୋଉଟା ନଖରେ ଛିଣ୍ଡିବ ଯୋଉ କଥା, ତାକୁ ଲଢ଼ିବା ପାଇଁକି ରାଜ୍ୟ ସରକାର ଟ୍ୟାଙ୍କ ବାହାର କରିଛନ୍ତି, ଖସୁ କୁଣ୍ଡେଇକି ଏଠି ଘା କରୁଛନ୍ତି।
ଯେଉଁ କଥା କେନ୍ଦ୍ର ସରକାରଙ୍କ ସହିତ ଆଲୋଚନାରେ ସମାଧାନ ହେଇପାରିଥାନ୍ତା, ତା ଲାଗି ରାଜ୍ୟରେ ଗୋଟେ ରାଜନୈତିକ ପରିସ୍ଥିତି ସୃଷ୍ଟି କରିବା, ତୁମ୍ବି ତୋଫାନ କରିକି କୋଉଦିନ ଦୀପଦାନ, କୋଉଦିନ ସଂସଦମାନଙ୍କୁ ଆପଣ ପଠେଇଛନ୍ତି ମନ୍ତ୍ରୀଙ୍କୁ ଭେଟିବା ପାଇଁକି ଦିଲ୍ଲୀରେ, ଇଏ ସବୁ କରିକିରି ଗୋଟେ ଯେଉଁ ପ୍ରକାରର ପରିବେଶ ସୃଷ୍ଟି କରୁଛନ୍ତି ଧର୍ମକୁ ନେଇକିରି, ଇଏ କେବେ ବି ଓଡ଼ିଆ ସମାଜରେ ଗ୍ରହଣୀୟ ନୁହେଁ।
ମ୍ୟାଡ଼ାମ୍, ଯେଉଁ ଟିକେ ଖାଲି ସଂକ୍ଷେପରେ କହିଦେବେ କେଉଁ କେଉଁ ନିୟମକୁ ସମାନ ଅଛି, ଗୋଟେ ସଂକ୍ଷେପରେ ଟିକେ ଜଣାଇବା ପାଇଁ ଚାହୁଁଛି। ଯେଉଁ ତିନିଟା, ସେ ବିଡିଏ, ଗୋଟେ ହାଉସିଂ ଅର୍ବାନ୍, ଗୋଟେ
ମାନେ
Housing all for state.
NMA, ଆଉ ପ୍ଲସ୍ ଯେଉଁ ମିଶେଇକି କହିଦେବେ, ତିନିଟା ନିୟମ ସମାନ ଅଛି କିନ୍ତୁ ତାକୁ ଇଏ କରିକି କହିବେ।
ଦେଖନ୍ତୁ, ଆପଣଙ୍କର କହିଲି ବା, ଦେଖନ୍ତୁ, ଗୋଟେ ସର୍ବପ୍ରଥମେ ନାଇଁ, ସେ ଲମ୍ବାରେ ହିଁ ହବ, ଏଇଟା ସର୍ଟ ନାହିଁ, ଏ ବେପାର ଇଆ
ହଁ ଯେ ଏଟା ଲମ୍ବା ହେଇଗଲା ତ। ହଁ, ଆଉ ଗୋଟେ
ଆପଣ ପୁରୀରେ ବି ଇଣ୍ଟାକ୍ଟ ଅଛି ବୋଲି
ବହି ସବୁ ରୁଲ ଗୁଡ଼ା 150-300 ପେଜ।
ହଁ, ବୁଝିଲି।
କହିଦେବେ।
ନାଇଁ, ଏଇଟା ଗୋଟେ ଗୋଟେ କରିକି କହିଦେବେ।
ଅପା, ପୁରୀରେ ବି ରୁଲଟା ଇଣ୍ଟାକ୍ଟ ଅଛି।
ଶୁଣନ୍ତୁ, ପ୍ରଥମେ ଯେତେବେଳେ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ ପାଇଁକି 1958ର ଆମାସାର ଆକ୍ଟ ଆସିଲା, କେନ୍ଦ୍ର ସରକାର, ଯୋଉଟା ହେଉଛି Ancient Monuments and Archaeological Sites and Remains Act 1958, ସିଏ ଯୋଉ ଯାହା ଯାହା ପାବନ୍ଦି ଲଗେଇଲା ଯେ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ ଚାରିପଟେ ଆପଣ କନଷ୍ଟ୍ରକ୍ସନ କରିପାରିବେନି, ସମାନ ପରିମାଣରେ ରୁଲ୍ସ ଆସିଲା ଏନ୍ଏମ୍ଏର। ଏନ୍ଏମ୍ଏର ଗଠନ ହେଲା 2010ରେ। ସେତେବେଳେ ବି ଭାରତୀୟ ଜନତା ପାର୍ଟିର ସରକାର ନଥିଲା, କଂଗ୍ରେସର ହିଁ ସରକାର ଥିଲା। କିନ୍ତୁ ତାର ଡିଟେଲ୍ଡ ରୁଲ୍ ପରେ ଫ୍ରେମ୍ ହେଲା ମୋଦି ସରକାର ଆସିଲା ପରେ 2015ରେ। ଏଇଠି ଓଡ଼ିଶା ସରକାର ବିଡିଏର ରୁଲ୍ ବନେଇଛନ୍ତି 2018ରେ। ସେଥିରେ ବି ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ ଚାରିପଟେ ଯେଉଁ କନଷ୍ଟ୍ରକ୍ସନ ହବାର ଯେଉଁ ରୁଲ୍ ଅଛି, ସିଏ ବି ସମାନ କଥା କହୁଛି। ଆଉ ପୁଣି 2020ରେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟିର ଲାଗି standard rules, planning and building standard rules ବନେଇଲେ କିଏ? ଓଡ଼ିଶା ସରକାରଙ୍କର Housing and Urban Development Department। ଏଇଟା ହେଉଛି 2020। ତ 1958 ଆଉ 2015 ଇଏ ଦୁଇଟି ହେଲା କେନ୍ଦ୍ରର ଲ, 2018, 2020 ଇଏ ଦୁଇଟା ହେଲେ ରାଜ୍ୟର ଲ। ଚାରିଟା ଯାକ ଲ ପାଖାପାଖି ସମାନ କଥା ହିଁ କହୁଛନ୍ତି for construction near protected sites.